କିଟ୍ କ୍ୟାମ୍ପସରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା। ପରିବାର ଲୋକ ପହଞ୍ଚିବା ପରେ ଆଜି ଏମ୍ସରେ ହେବ ଶବ ବ୍ୟବଚ୍ଛେଦ। ଗତକାଲି ରାତିରେ ହଷ୍ଟେଲ ଭିତରୁ ଉଦ୍ଧାର ହୋଇଥିଲା ବିଟେକ୍ ପ୍ରଥମ ବର୍ଷ ଛାତ୍ରୀଙ୍କର ପ୍ରିଶାଙ୍କର ମୃତଦେହ। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ପୋଲିସର ତନାଘନା ଜାରି। ହଷ୍ଟେଲ ଭିତରୁ ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କଲା କିଏ? ଝୁଲନ୍ତା ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର ଘଟଣାକୁ ନେଇ ପୋଲିସ କର୍ମଚାରୀଙ୍କର ଖୁଲାସା। ଇନଫୋସିଟି ଥାନା ହାବିଲଦାର କହିଲେ, ପୂର୍ବରୁ କିମ୍ସ ଏମର୍ଜେନ୍ସିରେ ଥିଲା ମୃତଦେହ, ଆମେ ଉଦ୍ଧାର କରିଲୁ। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ଅଫିସରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବା ନେଇ ବୋର୍ଡର ସୂଚନା। www.bseodisha.ac.inରେ ଦେଖିହେବ ରେଜଲ୍ଟ। ଓଡ଼ିଶାର ବିମାନ ଚଳାଚଳ ଭିତ୍ତିଭୂମି ହେବ ବିଶ୍ୱସ୍ତରୀୟ। ପାରାଦୀପରେ ହେବ ନୂଆ ଏୟାରପୋର୍ଟ। ପୁରୀ ବିମାନ ବନ୍ଦର ପ୍ରସ୍ତୁତି କାମ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 15 ଜିଲ୍ଲାରେ ହେବ ହେଲିପୋର୍ଟ। ପହଲଗାମ ଆକ୍ରମଣ ଘଟଣା ପରେ ଭାରତର ପ୍ରତିରକ୍ଷା ଅଧିକାରୀଙ୍କୁ ସମର୍ଥନ ଦେଲା ଆମେରିକା। ଭାରତ ଆମେରିକା ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା। ପାକ୍ ପିଏମ୍ ଶେହବାଜ ଶରୀଫଙ୍କୁ ଚୀନ ରାଷ୍ଟ୍ରଦୂତ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ଏପଟେ ହମଲା କରିଥିବା ଆତଙ୍କୀ ଏବେ ବି ଦକ୍ଷିଣ କାଶ୍ମୀରରେ ଥିବା ଚର୍ଚ୍ଚା। କର୍ଣ୍ଣାଟକ ହାଇକୋର୍ଟ ବିଚାରପତିଙ୍କ ଓଡ଼ିଶାକୁ ବଦଳି। ଓଡ଼ିଶା ହାଇକୋର୍ଟରେ ଯୋଗଦେବେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। 19ରେ ପହଞ୍ଚିଲା ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା। ଆଇନ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠୁ ଖୋଲିଲା ଉତ୍ତରାଖଣ୍ଡ ଶ୍ରୀ କେଦାରନାଥ ଧାମ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ଉପସ୍ଥିତିରେ ଖୋଲିଲା ବାବା କେଦାରନାଥ ମନ୍ଦିରର ମୁଖ୍ୟ ଦ୍ୱାର। 13 କ୍ୱିଣ୍ଟାଲ ଫୁଲରେ ଝଲସୁଛି ମନ୍ଦିର। ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ବିଭିନ୍ନ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆଇପିଏଲ୍ ମହାସମର, ମୁମ୍ବାଇ ଟିମ୍ର ଆଉ ଏକ ବଡ଼ ବିଜୟ। 100 ରନ୍ରେ ପରାସ୍ତ ହେଲା ରାଜସ୍ଥାନ। ଟେବୁଲ ଉପରେ ଟେବୁଲ ଟପ୍ରେ ମୁମ୍ବାଇ ଇଣ୍ଡିଆନ୍ସ। ଏପଟେ ଆଜି ହାଇଦ୍ରାବାଦ ଓ ଗୁଜରାଟ ମଧ୍ୟରେ ଟକ୍କର। ଅହମ୍ମଦାବାଦରେ ହେବ ମୁକାବିଲା।